ଆଜି ଆମେ କ'ଣ ପଢ଼ିବା? ଅକ୍ଷାଂଶ। ଆଚ୍ଛା, ଅକ୍ଷାଂଶ କାହାକୁ କୁହନ୍ତି ତୁମେ ଜାଣିଛ? ଅକ୍ଷାଂଶ ବିଷୟରେ ତୁମର କିଛି ଧାରଣା ଅଛି? ଏଇ ଅକ୍ଷାଂଶ କେଇଠି ବ୍ୟବହାର କରାଯାଏ ତୁମେ ଜାଣିଛ? ଗ୍ଲୋବ୍ ଦେଖିଛ? ଆସ, ଏବେ ଗ୍ଲୋବ୍ ସମ୍ପର୍କରେ ଆଲୋଚନା କରିବା। ଏହା ଉପରେ ଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଚିହ୍ନିବା ଏବଂ ସହଜ। ଗ୍ଲୋବକୁ ଘୁରାଇ ଦିଅ। ଏହା ଘୁରି ବୁଲୁଥିବା ବେଳେ ଉପର ଓ ତଳ ଭାଗରେ ସ୍ଥିର ବିନ୍ଦୁ ହେଉଛି ଦୁଇଟି ମେରୁ। ଏହି ଦୁଇ ବିନ୍ଦୁର ଠିକ୍ ମଝିରେ ରହିଛି ବିଷୁବରେଖା। ଏହାକୁ ଚିହ୍ନିତ କରୁଥିବା ବୃତ୍ତକୁ ଧ୍ୟାନ ଦିଅ। ଏହା ବିଷୁବବୃତ୍ତ ବା ରେଖା କୁହନ୍ତି। ଛୁଆ, ତାକୁ କ'ଣ କୁହନ୍ତି? ବିଷୁବବୃତ୍ତ ବା କଳ୍ପନା କର ଯେ ତୁମେ ବିଷୁବରେଖାରେ ଠିଆ ହୋଇ ଗୋଟିଏ ମେରୁ ଆଡ଼କୁ ଯାତ୍ରା କରୁଛ। ବିଷୁବରେଖାଠାରୁ ତୁମର ଦୂରତା ବଢ଼ିବ। ଅକ୍ଷାଂଶ ଦ୍ୱାରା ବିଷୁବରେଖାଠାରୁ ଏହି ଦୂରତା କୌଣିକ ଦୂରତାର ମପାଯାଏ। ଛୁଆ, ଦୂରତା କେନେ ମପାଯାଏ?
କୌଣିକ ଦୂରତା।
ଏହି ଯାତ୍ରାରେ ଯେକୌଣସି ମୁହୂର୍ତ୍ତରେ ତୁମେ ଏକ କାଳ୍ପନିକ ରେଖା ଓ ଆଙ୍କିପାରିବ, ଯାହା ପୂର୍ବରୁ ପଶ୍ଚିମ ଆଡ଼କୁ ଉତ୍ତର ଦକ୍ଷିଣ ଦିଗରେ ବିଷୁବରେଖାର ସମାନ୍ତରାଳ। ଏଭଳି ରେଖାକୁ ଅକ୍ଷାଂଶର ସମାନ୍ତରାଳ ବା ସମାକ୍ଷ ବୃତ୍ତ ବା ରେଖା କୁହାଯାଏ। ଏହା ପୃଥିବୀ ଚାରିପଟେ ଏକ ବୃତ୍ତ ଭଳି ଅଙ୍କିତ। ପୁନର୍ବାର ଗ୍ଲୋବରେ ଏହା ସହଜରେ ଉଲ୍ଲେଖ କରିହୁଏ ଯେ ବୃହତ୍ତମ ବୃତ୍ତ ହେଉଛି ବିଷୁବରେଖା ବା ବିଷୁବବୃତ୍ତ। ଯେତେବେଳେ ଆମେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, ଏହି ବିଷୁବବୃତ୍ତ ଦୈର୍ଘ୍ୟ କମି କମି ଦୁଇ ମେରୁଠାରେ ଗୋଟିଏ ବିନ୍ଦୁରେ ପରିଣତ ହୋଇଥାଏ। ଅକ୍ଷାଂଶ ଡିଗ୍ରୀରେ ପ୍ରକାଶିତ ହୁଏ ଓ ପାରମ୍ପରିକ ଭାବେ ବିଷୁବରେଖା ବା 0 ଡିଗ୍ରୀ ଅକ୍ଷାଂଶ ହୋଇଥିଲା ବେଳେ ଦୁଇ ମେରୁର ଅକ୍ଷାଂଶ ଯଥାକ୍ରମେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣ ଭାଗରେ ଉଲ୍ଲେଖ କରାଯାଇଛି। ବୁଝିପାରିଲ ଛୁଆ? 90 ଡିଗ୍ରୀ ଉତ୍ତର ଆଉ 90 ଡିଗ୍ରୀ ଦକ୍ଷିଣ ମାନେ କେମିତି ଥିବ? ଏମିତି ଥିବ ସିଧା ଭାବରେ, ଏଇଭଳିଆ ଫ୍ଲାଟ୍ ହେଇକି ଥିବ। ହେଲା, ଏଇଠୁ ଆଡ଼କୁ 90 ଡିଗ୍ରୀ ଉତ୍ତର ଆଉ ଦକ୍ଷିଣ ଆଡ଼କୁ ତଳକୁ, ତ ପୁରା ଏମିତି ସରଳ ରେଖା ଗୋଟେ ବାଟରେ ଥିବ। ଅକ୍ଷାଂଶ ଓ ଜଳବାୟୁ ମଧ୍ୟରେ ଏକ ସମ୍ପର୍କ ରହିଛି। ବିଷୁବରେଖା ନିକଟରେ ଜଳବାୟୁ ସାଧାରଣତଃ ଗରମ ହୋଇଥାଏ। ଏହାକୁ ଉଷ୍ଣମଣ୍ଡଳ ବା ଟରିଡ୍ ଜୋନ୍ କୁହାଯାଏ। ଯେତେବେଳେ ତୁମେ ବିଷୁବରେଖାକୁ ଦୁଇଟି ମେରୁ ମଧ୍ୟ ଗୋଟିଏ ଆଡ଼କୁ ଯାତ୍ରା କରିବ, ଅନ୍ୟ ଅର୍ଥରେ ଅକ୍ଷାଂଶ ବଢ଼ିବା ସହିତ ଜଳବାୟୁ ଅଧିକ ମଧ୍ୟମ କିମ୍ବା ସମଶୀତୋଷ୍ଣ ହୋଇଥାଏ ଏବଂ ଉତ୍ତର କିମ୍ବା ଦକ୍ଷିଣ ମେରୁକୁ ନିକଟରେ ଜଳବାୟୁ ଅଧିକ ଥଣ୍ଡା ହୁଏ, ଯାହାକୁ ହିମମଣ୍ଡଳ ବା ଫ୍ରିଞ୍ଜ ଜୋନ୍ କୁହାଯାଏ। ଅକ୍ଷାଂଶ ବଢ଼ିଲେ ତାପମାତ୍ରା କମେ। ଛୁଆ, ଆମର କହୁଛ, ଆମର କେଇଟି ହିମମଣ୍ଡଳ ରହିଛି କହିଲ? ମାନେ ଆମ ଭାରତର କେଉଁ ଜାଗାରେ ଥଣ୍ଡା ଲାଗେ? ହଁ, ହିମାଳୟ ଜାଣିଛି, ଆଉ ଜାଣିଛି ହିମାଳୟ। ଏବେ ଆସ ଜାଣିବା ଭଲସେ। ଦେଖରେ, ଗୋଟେ ଚିତ୍ର ଦେଖ ଭଲସେ। ଏଇଠି ଦେଖାଯାଉଛି ସମସ୍ତ ଚିତ୍ର? ଏଇ ଚିତ୍ରଟା ଉପରେ କ'ଣ ଲେଖା ହେଇଛି? ଆଣ୍ଟାର୍କଟିକ୍ ବୃତ୍ତ। କ'ଣ ଲେଖା ହେଇଛି? ଆଣ୍ଟାର୍କଟିକ୍ ଲେଖା ହେଇଛି ନା ଆର୍କଟିକ୍ ବୃତ୍ତ ଲେଖା ହେଇଛି? ଆର୍କଟିକ୍। କ'ଣ ଲେଖା ହେଇଛି? ଆକ୍ଚୁଆଲି ଏଇଟା ଆର୍କଟିକ୍ ହେବନି, ଏଇଟା ଆଣ୍ଟାର୍କଟିକ୍ ବୃତ୍ତ ହେବ। ହେଲା, ଏଇଟା କେତେ ଡିଗ୍ରୀ ରହିଛି? 66.1 2 ଡିଗ୍ରୀ ରହିଛି, ଉତ୍ତରକୁ ରହିଛି। ହେଲା, ଆଉ ଏଇଟା ହେଲା କର୍କଟ କ୍ରାନ୍ତି। ଛୁଆ, କର୍କଟ କ୍ରାନ୍ତି ଉପରେ କେତେ? 23.5 ଡିଗ୍ରୀ ଉତ୍ତର। କେତେ ଅଛି? 23.5 ଡିଗ୍ରୀ ଉତ୍ତର। ଆଉ ବିଷୁବରେଖା କେତେ? 0 ଡିଗ୍ରୀ।
ଜିରୋ।
ବିଷୁବ ଜାଗାରେ ନା ଗରମ ନା ଥଣ୍ଡା, ନା କ'ଣ କହୁଛ? ଆଉ ମକର କ୍ରାନ୍ତି କେତେ ଅଛି? 23.5 ଡିଗ୍ରୀ ଦକ୍ଷିଣ। ଆଉ ଆଣ୍ଟାର୍କଟିକ୍ ବୃତ୍ତଟା 66.1.2 ଦକ୍ଷିଣ। ତମ ଭିତରୁ ଆଣ୍ଟାର୍କଟିକ୍ରେ କେଉଁମାନେ ରହିବା ପାଇଁ ଚାହୁଁଛ? ଶୁଣ, ଯଦି ଆଣ୍ଟାର୍କଟିକ୍ ଯଦି ସେଟା ଗୋଟେ ମହାଦେଶ ନା ଏବେ ଜାଣିଛ ତ? ସେଠି ଯଦି କିଏ ଯିବା ପାଇଁ ଚାହୁଁଛ, ପୁରା ବିନ୍ଦାସରେ ମାଗଣାରେ ଯାଇପାରିବ। ସେଠି ତୁମେ ଚାହିଁଲେ ତୁମ ଇଚ୍ଛା ଅନୁସାରେ ତୁମେ ଘର ବନେଇ ପାରିବ, କେହି ତୁମକୁ କିଛି କହିପାରିବେନି। କିନ୍ତୁ ଘର ବନେଇ କିଛି ଲାଭ ନାହିଁ। କାହିଁକି ଜାଣିଛୁ? ସେଠି ବର୍ଷର କେବଳ 6 ମାସ, 6 ମାସ କି 3 ମାସ, 3 ମାସ ବୋଧେ, 3 ମାସ କେବଳ ଭଲ, ଆଉ ବାକି 6 ମାସ 7 ମାସ ବରଫ ପଡ଼େ ସଦାବେଳେ। ତା ସେଠି କ'ଣ କେମିତି ବଞ୍ଚିପାରିବୁ? ଅସମ୍ଭବ, ହଁ କି? ଏବେ ଦେଖ, ଅକ୍ଷାଂଶ ଓ କୌଣିକ ଦୂରତ୍ୱ। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବ ସମତଳ ସହ ଉତ୍ତର ଓ ଦକ୍ଷିଣ ଦିଗରେ ଯେଉଁ କୋଣ ସୃଷ୍ଟି କରେ, ତାକୁ ସେହି ସ୍ଥାନର ଅକ୍ଷାଂଶ କୁହନ୍ତି। ଗ୍ଲୋବ ଦେଖିଛ? ଦେଖ, କେତେ ବଡ଼ ଗ୍ଲୋବ ଦେଖୁଛ? ଉତ୍ତର ମେରୁ, ଉତ୍ତର ଅକ୍ଷାଂଶ, ୟୁରୋପ, ଏସିଆ। ଆମେ କେଇଠି ଅଛି? ଆମ ଭାରତର କେଉଁ ମହାଦେଶରେ ଅବସ୍ଥିତ? ଏସିଆ। ଦେଖୁଛ, ଆମେ ଏଇଠି ଅଛେ। ଏଇଠୁ ଉତ୍ତର ମେରୁ କେତେ ଦୂରତା ଜାଣିବା କେମିତି ସାର୍? ମାପିଦେବୁ ଫିତବୁ କି? ଏହି ଗ୍ଲୋବ ଉଭୟ ସମୟକ ରେଖା ଓ ମଧ୍ୟଦିନ ରେଖାକୁ ଦର୍ଶାଉଛି। ବୁଝିପାରିଲ? ଏ ଆଫ୍ରିକା ଦେଖ, ଏଇଟା ଏସିଆ, ଏଇଟା ଆଫ୍ରିକା, ଏଇଟା ୟୁରୋପ। ଛୁଆ, ଆମେ ଛୁଆ ୟୁରୋପ କତିକି ଶୀଘ୍ର ଯାଇପାରିବା ନା ଆମେ ଆଫ୍ରିକା କତିକି ଶୀଘ୍ର ଯାଇପାରିବା? ଆମେ କାହା ଶୀଘ୍ର ଯାଇପାରିବା? ୟୁରୋପ ଚାଲିଯିବା ଶୀଘ୍ର। ହେଲା। ଆଚ୍ଛା, ଏବେ ଟିକେ ପଢ଼ିବା। ତୁମେ ପରବର୍ତ୍ତୀ ଭୂଗୋଳର ବିଜ୍ଞାନ ଓ ଅଧ୍ୟୟନକୁ ଶିଖିବ ଏବଂ ଏହା କାହିଁକି ହୁଏ, ଏହା ବ୍ୟତୀତ କାହିଁକି ଆମେ ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ଋତୁ ଅନୁଭବ କରିଥାଉ, ତାହା ଜାଣିବ। ହେଲା, ଉପର କ୍ଲାସ୍ ଗଲେ।
ଏବେ ଆସିଲା ଦ୍ରାଘିମା। କ'ଣ ଆସିଲା ଏବେ? ଦ୍ରାଘିମା। ଭୂପୃଷ୍ଠରେ କୌଣସି ସ୍ଥାନରେ ଅବସ୍ଥିତ ଜାଣିବାକୁ ହେଲେ ସେହି ସ୍ଥାନର ଅକ୍ଷାଂଶ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ମୁଁ ତୁମକୁ କହୁଥିଲି କି ତୁମେ ଯଦି କାହାକୁ ଗୋଳି ମାରିବାର ପ୍ଲାନ୍ ଅଛି, ତାହେଲେ ତୁମେ ତାର ଅକ୍ଷାଂଶ ଦ୍ରାଘିମା ଜାଣିବ, ଯାହାଦ୍ୱାରା ଗୋଳିଟା ଯାଇକି ତୋ ଯଦି ପ୍ଲାନ୍ ଥିବ ତା କାନରେ ମାରିବା ପାଇଁ, ଆଖିରେ ପଶିଯିବ, ନାକରେ ପଶିଯିବ। ବୁଝିପାରିଲ ତ? ଅକ୍ଷାଂଶ ଦ୍ରାଘିମା ଯଦି ସେଟ୍ କରିଦେବୁ, ଯେଉଁ ଜାଗାରେ ମାରିବା ପାଇଁ ଚାହିଁବୁ, ସେଇ ଜାଗାରେ ଗୁଳିଟା ବାଜିବ। ପୁଣି ତୋ ମନରେ କ୍ୱେଶ୍ଚନ୍ ଆସିବ, ସାର୍, ମୋର ଏଇ ବାଳଟା ସାର୍ ଉଡ଼ୁଛି ଏମିତି, ସାର୍ ଏଇଠି ଯଦି ସାର୍ ମାରିକି ବାଇଚାନ୍ସ ଯଦି ଏଠି ସେଟ୍ କରିଦେବି, ମୋ ମୁଣ୍ଡରେ ବାଜିଗଲା, ଏଇଟା କ'ଣ ହେବ? ଆରେ ନା, ହେବନି। ବୁଝିପାରିଲୁ? ଅକ୍ଷାଂଶ ଦ୍ରାଘିମା ସେଟ୍ ହେଲେ ସବୁକିଛି ଫିକ୍ସ ରହିବ। ସାର୍, ଗୁଳି ମାରିଲା ବେଳେ କ'ଣ ପବନ ଗୁଳି କ'ଣ ଉଡ଼ି ନେବନି? ନା, ଉଡ଼ି ନେଇପାରିବନି। ହେଲା। ତାପରେ ଦେଖ, ଏଗୁଡ଼ିକୁ ମୂଳ ଗଲା ଏଇଟା। ଏଗୁଡ଼ିକୁ ମୂଳ ମଧ୍ୟବିନ୍ଦୁ କୌଣସି ଏକ ମଧ୍ୟରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହେଉଥିବାରୁ ଏଗୁଡ଼ିକୁ ମଧ୍ୟରେଖା ବା ମଧ୍ୟବିନ୍ଦୁ ରେଖା କୁହାଯାଏ। ତୁମେ ବିଜ୍ଞାନରେ ପରବର୍ତ୍ତୀ ଭୂଗୋଳରେ ମଧ୍ୟ ଶିଖିବ ଯେ ପୃଥିବୀ ତାର ଅକ୍ଷରେ ବୁଲୁଛି। ସରଳ ଭାଷାରେ ବୁଝିବାକୁ ହେଲେ ଆସ ଆମେ ଗ୍ଲୋବଟିକୁ ଟିକିଏ ଦୂରରେ ଏକ ଟେବୁଲ ଲ୍ୟାମ୍ପ ରଖି ଏହାକୁ ଧ୍ୟାନ ସହ ଦେଖ ଏବଂ କଳ୍ପନା କର ଯେ ଏହା ହେଉଛି ସୂର୍ଯ୍ୟ, ଯିଏ ପୃଥିବୀକୁ ଆଲୋକିତ କରୁଛି। ତୁମେ ଗୋଟେ କାମ କର, ତୁମେ ଯଦି ସୂର୍ଯ୍ୟ ଆଉ ପୃଥିବୀ ବିଷୟରେ ଯଦି ସମ୍ପର୍କ ଜାଣିବା ପାଇଁ ଚାହୁଁଛ। ତାପରେ କହିଛି, ଯେତେବେଳେ ଧୀରେ ଧୀରେ ଗ୍ଲୋବ ପୂର୍ବ ଦିଗକୁ ଘୁରିଯାଏ, ସେତେବେଳେ ପୃଥିବୀର କେତେକ ସ୍ଥାନରେ ସକାଳ ଆଉ କେତେକ ସ୍ଥାନରେ ମଧ୍ୟାହ୍ନ, ସନ୍ଧ୍ୟା କିମ୍ବା ରାତି। ଅର୍ଥାତ୍ ଯେତେବେଳେ ଗୋଟିଏ ଦେଶରେ ଜଳଖିଆର ସମୟ ଥାଏ, ଅନ୍ୟ ଦେଶରେ ମଧ୍ୟାହ୍ନ ଭୋଜନ ସମୟ ହୋଇଥାଏ ଏବଂ ଅନେକ ଦେଶରେ ଲୋକମାନେ ଗଭୀର ନିଦ୍ରାରେ ଶୋଇଥାନ୍ତି। ସେଥିପାଇଁ କୌଣସି ସ୍ଥାନରେ ଦ୍ରାଘିମାକୁ ଜାଣି ଆମେ ସେହି ସ୍ଥାନର ସମୟକୁ ମଧ୍ୟ ନିର୍ଦ୍ଧାରଣ କରାଯାଏ। ଆସ ଦେଖିବା କେମିତି କେମିତି ଏସବୁ ହୋଇଥାଏ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆମ ଭାରତର କୁହ, ଆମ ଭାରତର ପ୍ରଥମେ ସୂର୍ଯ୍ୟ କେଉଁ ରାଜ୍ୟ ଉପରେ ପ୍ରଥମେ ପଡ଼ିଥାଏ? କିଏ କହିପାରିବ ତମ ଭିତରୁ? କୁହ, କୁହ, କୁହ। ଆମ ଭାରତର ସୂର୍ଯ୍ୟର କିରଣ ପ୍ରଥମେ କେଉଁ ଦେଶ, କେଉଁ ରାଜ୍ୟରେ ପଡ଼ିଥାଏ? କେଉଁ ରାଜ୍ୟରେ ପଡ଼ିଥାଏ? ସେ ଯାହା ଉପରେ ପଡ଼ିଥାଏ, ତାହାରି ନାଁ ଅନୁସାରେ ଗୋଟେ ରାଜ୍ୟ ଅଛି।
ଆମେରିକା।
ଚାଲ, ମୁଁ ତୋତେ ରାଜ୍ୟ ପଚାରୁଛି, ତୁ ମୋତେ ଆମେରିକା ଦେଶ କଥା କହିବୁ। ଆମର ଯେଉଁ ରହିଛି 28ଟା ରାଜ୍ୟ, ସେ 28ଟା ରାଜ୍ୟ ଭିତରୁ ସୂର୍ଯ୍ୟ ପ୍ରଥମେ ଭାରତର କେଉଁ ରାଜ୍ୟରେ ପଡ଼େ? କହୁନି କେନେ?
ଭାରତ।
କେଉଁ ରାଜ୍ୟରେ ପଡ଼େ? କେଉଁ ରାଜ୍ୟରେ ପଡ଼େ ବେ? କେଉଁ ରାଜ୍ୟ, କେଉଁ ରାଜ୍ୟ କୌଶଲ୍ୟ ବେ କୁହ। ତମେ ତ କିଏ ଜାଣିଛ? କହିପାରିବ?
ଭାରତ।
କହିଲୁ ଆମର କେଉଁ ରାଜ୍ୟରେ ପଡ଼େ? ଅପସନ୍ ତୋତେ ପରା କହିଲି, ସେଇଟା ହେଉଛି ସୂର୍ଯ୍ୟର ପ୍ରଥମ କିରଣ ତାପରେ ପଡ଼ୁଛି ବୋଲି ତାହାରି ନାଁ ଅନୁସାରେ ସେ ରାଜ୍ୟଟା ଗଠନ ହେଇଛି। ସେ ରାଜ୍ୟର ନାଁ କ'ଣ? ସୂର୍ଯ୍ୟର ଗୋଟେ ପ୍ରତିଶବ୍ଦ କହ।
ସୂର୍ଯ୍ୟର ପ୍ରତିଶବ୍ଦ।
ସେ ରାଜ୍ୟ ଭିତରେ ଗୋଟେ ଅଛି, ସୂର୍ଯ୍ୟର ପ୍ରତିଶବ୍ଦ ସେ ରାଜ୍ୟ ଭିତରେ ଅଛି, ତା ନାଁ କ'ଣ ବେ? ଅରୁଣାଚଳ ପ୍ରଦେଶ ବୋଲି ତମେ ଶୁଣିଛ ଗୋଟେ ବେ? ସୂର୍ଯ୍ୟକୁ ଅରୁଣ ବୋଲି କୁହନ୍ତି ତ କାହିଁକି ବେ? ସେଠି ଆମ ଭାରତର ପ୍ରଥମେ ଅରୁଣାଚଳ ପ୍ରଦେଶରେ ଫାଷ୍ଟ ସୂର୍ଯ୍ୟକିରଣ ପଡ଼େ ସୂର୍ଯ୍ୟର, ସେଥିପାଇଁ ତା ନାଁ ଅନୁସାରେ ସେଟା ଅରୁଣାଚଳ ପ୍ରଦେଶ ହେଇଛି। ବୁଝିପାରିଲ? ଆଉ ପୃଥିବୀର କେଉଁ ଦେଶରେ ପ୍ରଥମେ ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ?
ଜାପାନ।
ୟେସ୍, ଜାପାନ। ଗୁଡ୍, ଜାଣିଛି। ଦ୍ରାଘିମା ଜାଣିବା ପାଇଁ ଆମକୁ ମୂଳ ଦ୍ରାଘିମା ବା ପ୍ରାଇମ୍ ମେରିଡ଼ିଆନ୍ ନାମକ ଏକ ସୂଚକ ବିନ୍ଦୁ ଜାଣିବା ଆବଶ୍ୟକ। ପୃଷ୍ଠା 15ରେ ଚିତ୍ର 1.3। ଏହାକୁ ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟ କୁହାଯାଏ, କାରଣ 1884 ମସିହାରେ କିଛି ଦେଶର ନିଷ୍ପତ୍ତି କ୍ରମେ ଇଂଲଣ୍ଡ ଓ ଲଣ୍ଡନ ନିକଟବର୍ତ୍ତୀ ଏକ ସହର ଗ୍ରୀନୱିଚ୍ ଦେଇ ଯାଉଥିବା ମେରିଡ଼ିଆନ୍ ପ୍ରାଇମ୍ ମେରିଡ଼ିଆନ୍ ମୂଳ ମଧ୍ୟବିନ୍ଦୁ ରେଖା ଭାବେ ଆନ୍ତର୍ଜାତିକ ସୂଚନା ଭାବେ ଗ୍ରହଣ କରାଯାଇଥିଲା। ଏହାକୁ 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବେ ଚିହ୍ନିତ କରାଯାଇଛି। ଯଦି ତୁମେ ମେରୁ ଗୁଡ଼ିକୁ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କର, ତାହାକୁ ମାପିବା ପାଇଁ ଯେତିକି ଅକ୍ଷାଂଶ ହେଉଛି ବିଷୁବରେଖାଠାରୁ ଦୂରତାର ମାପ, ସେହିପରି ଦ୍ରାଘିମା ହେଉଛି ମୂଳ ମଧ୍ୟବିନ୍ଦୁଠାରୁ ପୂର୍ବ ଓ ପଶ୍ଚିମର ଦ୍ରାଘିମା ମାପ। ଦ୍ରାଘିମା ମଧ୍ୟ ଡିଗ୍ରୀରେ ମାପ କରାଯାଏ। ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ଯେଉଁଠାରେ ପ କିମ୍ବା ପୁ ଅକ୍ଷର ଯୋଡ଼ାଯାଏ। ଉଦାହରଣ ସ୍ୱରୂପ, ନ୍ୟୁୟର୍କର ଦ୍ରାଘିମା 74 ଡିଗ୍ରୀ ପଶ୍ଚିମ ହୋଇଥିଲା ବେଳେ ଦିଲ୍ଲୀର ଦ୍ରାଘିମା 77 ଡିଗ୍ରୀ ପୂର୍ବ ଏବଂ ଟୋକିଓର ଦ୍ରାଘିମା 140 ଡିଗ୍ରୀ ପୂର୍ବ ଅଟେ। ଆଚ୍ଛା, ଆମର ଡିଗ୍ରୀ ମୋଡ଼ କେତେ ଅଛି? 360 ଯାଏଁ ଅଛି। ବୁଝିପାରିଲ? ଏ ମନେ ରଖ କତୁରୁ ଆମେ କାଲି ପଢ଼ିବା। ବୁଝିପାରିଲ? Thank you.